ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆନ୍ଧ୍ରପ୍ରଦେଶର ମାନେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫଙ୍କସନ୍ ଆପଣମାନେ ଦେଖିଥିବେ କେମିତି କ'ଣ ହେଇଥିଲା, ଆଉ ସେ ଫଙ୍କସନ୍ ଏବେ ବି ଚାଲୁଛି, କାହିଁକିନା 4-5 ଦିନ ଖଣ୍ଡେ ଏବେ ଚାଲିବ। ଆଉ ଏଠି ବି ହେଉଛି ଖେଳ ହେରିକା, ସବୁ ପିଲାମାନେ ତଳେ ଖେଳୁଛନ୍ତି। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 8:30 ଖଣ୍ଡ ବୋଧେ। ପିଲା କିନ୍ତୁ ସବୁ ଆସିସାରିଲେଣି, ଖେଳ ପୁରା ଆରମ୍ଭ ହେଇସାରିଲାଣି ତଳେ ଯେଉଁ ଫଙ୍କସନ୍ ହେଉଛି। ଆଉ ଆମେ ପୁରା ସକାଳୁ ଉଠି ଗାଧେଇ ପାଧେଇ ପଳେଇ ଆସୁଛୁ। ଆମର ଏଠି ଖାଇବାକୁ ବି ଦିଆଯାଏ ଆମ ମେସ୍ରେ। ଆଉ ମୁଁ କହିଥିଲି ଆପଣମାନଙ୍କୁ, ଆମ ଓଡ଼ିଶାରୁ ଆସିଛନ୍ତି ରୋଷେଇ କରିବା ପାଇଁ ଆମ ସହିତ। ସେ ଆସିକି ଆଜି ପହଞ୍ଚିଲେ। ଆଉ ଆଜି ଆମର ବ୍ରେକଫାଷ୍ଟ ହେଇଛି, କିନ୍ତୁ ଆଜି ଆମର ରୋଷେଇ କରୁଛନ୍ତି ଆନ୍ଧ୍ର ରୋଷେଇଆ, କାହିଁକିନା ସେ ଯେହେତୁ ଲେଟ୍ରେ ପହଞ୍ଚିଲେ, ସେଥିପାଇଁ ଆମର ଆଜି ସକାଳୁ ସକାଳୁ କ'ଣ ହେଇଛି ବ୍ରେକଫାଷ୍ଟ ମୁଁ ଆପଣମାନଙ୍କୁ ଡାଇନିଂ ଗଲେ ଦେଖେଇବି। ଆମ ହଷ୍ଟେଲରେ ଯେମିତି ଆମେ ଯେମିତି ଥିଲୁ କେନ୍ଦ୍ରାପଡ଼ା, ଆମେ ଯେମିତି ହଷ୍ଟେଲରେ ଡାଇନିଂରେ ଆମେ ବସି ଯାଇକି ଖାଉ, ଡାଇନିଂ ଥାଏ, ଏଠି ବି ସେମିତି ଅଛି। ମେସ୍ରେ ଆମେ ଯେଉଁ ରହୁଛୁ, ତାପରେ ଡାଇନିଂକି ଯାଇକି ଖାଇବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମେ ଆମ ମେସ୍ରେ କ'ଣ ସବୁ ରୋଷେଇ ହୁଏ, ଆଉ ସକାଳେ ମାନେ ବ୍ରେକଫାଷ୍ଟରେ, ଲଞ୍ଚରେ ଆଉ କ'ଣ ସବୁ ମାନେ ରୋଷେଇ ହୁଏ। ତା ସହିତ ମୁଁ ଏବେ ଯେଉଁ ମେସ୍ରେ ରହୁଛି, ଆମେ ଯେଉଁ ସାଙ୍ଗ ହେଇ ସବୁ ରହୁଛୁ, ବହୁତ ସାରା ପିଲା, ସେଇ ମେସ୍ର ରୁମ୍ ଟୁର୍ ଆପଣମାନଙ୍କୁ ଦେଖେଇବି, କେତେ ଜଣ ପିଲା ରହୁଛୁ ଗୋଟେ ଗୋଟେ ରୁମ୍ରେ। ଆଉ ପିଲାମାନଙ୍କୁ ହୁଏତ ଆଣି ନପାରେ, କାହିଁକିନା ସମସ୍ତେ ତ କ୍ୟାମେରା ସାମ୍ନାରେ କମ୍ଫର୍ଟେବୁଲ୍ ନୁହନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଆମ ରୁମ୍ ଦେଖେଇଦେବି। ଆଉ ଯିଏ ମାନେ ଆଉ ଯାହା ସହିତ ମୁଁ ବେଶୀ କ୍ଲୋଜ୍ ହେଇଗଲିଣି ଏଠିକି ଆସିଲା ପରେ, ଏଠି ତ ସବୁ ଆସିଲା ପରେ ମୋତେ ଲାଗେ ପିନୁ, ଲକି, ମୁଁ ବୋଧେ ସମସ୍ତଙ୍କ ଠାରୁ ସାନ। ଆଉ ସବୁ ଏଠି ଦିଦି ମାନେ ଆମ ଉପରେ ପଢ଼ୁଛନ୍ତି ଆଉ ସେମାନେ ବିଏଡ଼ି କରୁଛନ୍ତି, କିନ୍ତୁ ଆମ ସହିତ କିନ୍ତୁ ସେମାନେ ସବୁ ଆମ ଉପର ବ୍ୟାଚ୍ ପିଲା ହେଲା। ସେଥିଲାଗି ସେମାନେ ସବୁ ଦିଦି ହେବେ ଆମର ଏଠି। ଆମେ ବହୁତ ସାନ, ମୋତେ ଲାଗୁଛି ମୁଁ ବହୁତ ସାନ ବୋଧେ ସେମାନଙ୍କଠାରୁ। ଆଉ ଏଠି ସେ ଦିଦିମାନେ ବସି ମୋର ଗୋଟେ ନୂଆ ନାମକରଣ କରିଦେଇଛନ୍ତି ଆଉ ମୋ ନାଁ ଦେଇଦେଇଛନ୍ତି ମାମନ ବୋଲି। ଆଉ ମୁଁ ଯାହା ସହିତ ବି ଯେତିକି କ୍ଲୋଜ୍ ଅଛି, ମୁଁ କିନ୍ତୁ ଏମିତିକି ଯେଉଁଠିକି ଯାଏ ମୋର ସବୁ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ମୁଁ ପୁରା ମିଶେ, ମିଶିବାକୁ ଭଲ ଲାଗେ, ତାଙ୍କ ବିଷୟରେ ଜାଣିବା ପାଇଁ ଭଲ ଲାଗେ। ଆଉ ମୋତେ ଟାଇମ୍ ଲାଗେନି ଆଡ଼ଜଷ୍ଟ କରିବା ପାଇଁ, ସେଥିଲାଗି ଆଉ ମୁଁ ଏଠି ସମସ୍ତଙ୍କ ସହିତ ପୁରା ମିଶିଗଲି। ତାପରେ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି କ'ଣ ହେଇଛି ବ୍ରେକଫାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କିନ୍ତୁ ଆନ୍ଧ୍ର ଖାଇବା ହେଇଥିବ, ଆଉ ଖରାବେଳ ଠାରୁ ମାନେ ଆଜି ଦ୍ୱିପହର ଠାରୁ ଆମର ଓଡ଼ିଶା ଖାଇବା ହେବ। ଆଉ ଏଠି ମୁଁ ଏବେ ଆସିଛି, ଏଠି ଆମର ଆନ୍ଧ୍ର ପିଲା ସବୁ ରହୁଛନ୍ତି। ଏଠି come here, come here, say hi.
Hi.
What's your name?
Sudha Rani.
Sudharani.
Yes.
ଇଏ ବି ଜଣେ ଆନ୍ଧ୍ର ପିଲା, ତାଙ୍କର ଖେଳ ହେଉଛି। ଆଉ ସେଠି ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଜଣେ, ତାଙ୍କ ଯେଉଁ ଖେଳର ମ୍ୟାଡ଼ାମ୍ ଦେଖନ୍ତୁ ଗପୁଛନ୍ତି, ସେଠି କଥା ହେଉଛନ୍ତି କାହା ସହିତ। ସେ ସବୁ ଏଠି ଆନ୍ଧ୍ର ଲୋକ ଆଉ ଓଡ଼ିଆ ଲୋକ ଆସିଛନ୍ତି, ମିନିମମ୍ ବୋଧେ 100 ଜଣ ଖଣ୍ଡ ହେବେ ଆମ ଇୟର୍ ପିଲା ଏକ୍ଜାମ୍ ଦେବା ପାଇଁ, ବିଏଡ଼୍ ଏକ୍ଜାମ୍। ସେମାନେ ସବୁ ଅଛନ୍ତି ରୁମ୍ରେ। ଆଉ ଏବେ ଏଠି ଯାହାକୁ ବି ଦେଖିବେ ସବୁ ଆନ୍ଧ୍ର ହେଲା। ଆଉ ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଯେତିକି ପାରୁ ସେତିକି ଆପଣମାନଙ୍କ ପାଖରେ ସେୟାର କରୁଛି, କିଛି କିଛି ଇନଫର୍ମେସନ୍ ବି ଆପଣମାନଙ୍କୁ ଦେଉଛି, ଆମ ବିଏଡ଼୍ରେ କେମିତି କ'ଣ ଆମେ ଖାଉ, କେଉଁଠି ରହୁ, କେମିତି ଖାଇବା ପିଇବା ଆମର ଥାଏ, ଆଉ କେମିତି ଆଡ଼ଜଷ୍ଟମେଣ୍ଟ କରି ରହିବା ପାଇଁ ପଡ଼ିବ, ଆମେ ଓଡ଼ିଶା ଛାଡ଼ିକି ଏଠିକି ଆସିଛୁ ସେଥିପାଇଁ। ଆଉ ଜମା ବି ସାଉଣ୍ଡ ହେଉଛି ତାଙ୍କୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଆମର ଏଇ ଜଣେ ଅଛନ୍ତି, ଏଇଠି କମ୍ here. ଇଏ ବି ଜଣେ ଆମର ଖେଳିବା ପାଇଁ ଆସିଛନ୍ତି ଆନ୍ଧ୍ର। Hi, what's your name?
Keerthana.
Keerthana, ଆଙ୍କ ନାମ ନେମ୍ କୀର୍ତ୍ତନା। କୀର୍ତ୍ତନା।
Keerthana.
Keerthana, ତାଙ୍କ ନାଁ ମୋ ପାଟିରେ ପଶୁନି। ଆଉ ଦେଖିପାରୁଥିବେ, ଏମାନେ ଦୁଇ ଜଣ ମୋ ସାଙ୍ଗ ହେଇଗଲେଣି ଆନ୍ଧ୍ର ପିଲା। ସେ ମୋ ଭାଷା ବୁଝିପାରୁନାହାନ୍ତି, କିନ୍ତୁ ଖାଲି ହସୁଛନ୍ତି ହେଲା। ମୁଁ କାହାକୁ କହୁଛି, please like
Like, share and subscribe. Your channel Odia Chhua Deepti. Like, share and subscribe.
Thank you. ଆଉ ଏମିତି ସବୁ ଥିଲା। ଆଉ ସେମାନେ ବହୁତ ବଢ଼ିଆ ଫ୍ରେଣ୍ଡଲି ପୁରା, ସେମାନେ ପୁରା ବହୁତ ଫ୍ରେଣ୍ଡଲି ହେଲା, ମିଶି ଯାଉଛନ୍ତି, ଆସିକି ହସୁଛନ୍ତି। ଆଉ ମୁଁ ସେମାନେ ତ ଆନ୍ଧ୍ରରେ କହିବନି, ଇଂଲିଶରେ କଥା ହେଲେ କି ହିନ୍ଦୀରେ କହିଲେ ସେମାନେ ଟିକେ ଟିକେ ବୁଝୁଛନ୍ତି, ହିନ୍ଦୀ ଟିକେ ଟିକେ ବୁଝୁଛନ୍ତି, କିନ୍ତୁ ଇଂଲିଶ ପୁରା। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ଖାଇବା ପାଇଁ ବ୍ରେକଫାଷ୍ଟ। ଫୋନ୍ କଲିଣି ଆଉ ସାର୍ କଲ୍ କରିଥିଲେ, ଆସ ଖାଇବ। ଆଉ ବାହାରେ ତ ଟିକେ ପବନ ହେଉଛି, ବଢ଼ିଆ ଲାଗୁଛି। ହେଇଛି।
What is your name?
Mama, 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 Mama.
Mama.
Yes.
Mama.
ସେ ପଚାରୁଛନ୍ତି, "What is your name?" କହିଲି ମାମା। ସେ ଜାଣିପାରୁନାହାନ୍ତି, ମାମା ମାମା। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2।
ହଁ, ଇଏ ତ ହିନ୍ଦୀ କହୁଛନ୍ତି।
ହିନ୍ଦୀ କହୁଛନ୍ତି।
ହଁ ବା, ବ୍ୟବହାର କରନ୍ତି। ଆମ ଫ୍ଲାଗ। ଆମେ ଆସିଥିଲୁ ଏଇଠି ଗୋଟେ ମନ୍ଦିର ଅଛି ଠାକୁରଙ୍କର ଏଇ ଇଏ ଭିତରେ। ଦେଖନ୍ତୁ, ଏ ମନ୍ଦିର ଭିତରେ ଠାକୁର ଅଛନ୍ତି, ଗଣେଶ ଠାକୁର। ଏଇଠି ଯେ ସବୁବେଳେ ପ୍ରତ୍ୟେକ ଦିନ ଆଙ୍କର ଏଠି ଝୋଟି ପଡ଼େ। ଦେଖନ୍ତୁ, ସକାଳୁ ଉଠେ ଝୋଟି। ଏଇଠି ସବୁ ଖେଳ ହେଉଛି ଆଉ ପିଲାଙ୍କର। ଏ ଆମର ପିନୁ ମ୍ୟାଡ଼ାମ୍। ଆମେ ଆସିଥିଲୁ ଫିନାଇଲ୍ ନେବା ପାଇଁ। ଏଠି ଗୋଟେ କ୍ୟୁଟିଟା ଠିଆ ହେଇଛି। ଏଇଟା ଇଏ ଭାରି କ୍ୟୁଟି ଦେଖିବା ପାଇଁ। ଏଠି ଆସି ଡାଇନିଂରେ ପହଞ୍ଚି ସାରିଛି। ଆଉ ଆଜି ହେଇଥିଲା ଆମର ବ୍ରେକଫାଷ୍ଟ ଉପମା, ତା ସହିତ ଥିଲା ଏଟା ଗୋଟେ କି ଗୁଣ୍ଡ ଦେଉଛନ୍ତି ମୁଁ ଜାଣିନି, ସେ ତାଙ୍କର ଆନ୍ଧ୍ରରେ ଖାଆନ୍ତି। ଏଇଟା ଗୋଟେ କି ଗୁଣ୍ଡ, ଆଉ ସେଇ ଉପମାରେ ଲଗେଇକି ଖାଇବୁ ଖାଲି ଗୁଣ୍ଡଟା। ଆଉ ଏଠି ସୁଜି ଉପମା ହେଇଛି, ଦେଖିପାରୁଥିବେ। ଆଉ ଏ ଉପମା ତାଙ୍କର ଭଜା ହୁଏନି। ଆଉ ଆମର ସୁଜି କ'ଣ ଭାଜିକି ଉପମା କରୁ, କିନ୍ତୁ ତାଙ୍କର କଞ୍ଚା କରନ୍ତି। ଆଉ ଏଠି ଜଣେ ଯିଏ ରୋଷେଇ କରନ୍ତି ସେ ଆନ୍ଧ୍ରପ୍ରଦେଶ, ସେ ବସିଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଆନ୍ଧ୍ରର ଉପମା ତିଆରି ହେଇଛି। ଆଉ ଏଇଟା ହେଉଛି ଉପମା ହେଇଛି, ତା ସହିତ ଏଇଟା କ'ଣ ହେଇଛି ମୁଁ ଆଉ ଜାଣିନି। ହଁ, ଏଟା ବି ଗୋଟେ ବିଷ ନୁହଁ, ଏଇଟା ଗୋଟେ ଖଟା ଖଟା ଲାଗୁଛି।
ସେଟା ବିଷ।
ଆନ୍ଧ୍ର ଉପମା ଦେଖ, ଆମର ଆନ୍ଧ୍ର ଉପମା ସବୁ ଖାଉଛନ୍ତି ଦେଖନ୍ତୁ। ହାଇ ହାଇ କହିଦିଅ। ଭଲ ଲାଗୁଛି ଆନ୍ଧ୍ର ଉପମା? ଆନ୍ଧ୍ର ଉପମା ଭଲ ଲାଗୁଛି? ଆନ୍ଧ୍ର ଉପମା ଭଲ ଲାଗୁଛି?
କ'ଣ?
ଏଇଟା ହେଉଛି ଆନ୍ଧ୍ର ଉପମା, ତା ସହିତ ଏଇଟା ହେଉଛି ଇଏ ସମ୍ବର ମସଲା। ଦିଦି, ହାଇ କହିଦିଅ। ଆନ୍ଧ୍ର ଉପମା ଖାଇଲଣି? ଆନ୍ଧ୍ର ଉପମା ଖାଇଲଣି? କେମିତି ଲାଗୁଛି ଆନ୍ଧ୍ର ଉପମା? କେମିତି ଲାଗୁଛି?
ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ, ଛୁଆ ଆଣୁଛନ୍ତି, ଖାଇବା ଆଉ।
ଭଲ ଲାଗୁଛି ଆନ୍ଧ୍ର ଉପମା? ଏଇଟା ହେଉଛି ଆମ ଡାଇନିଂ ପ୍ଲେସ୍, ଦେଖୁଥିବେ। ଆମେ ରୁମ୍ରୁ ଆସିକି ଏଇଠି ବସିକି ଖାଉ। ଆଉ ଏଇଟା ହେଲା ବ୍ରେକଫାଷ୍ଟ ଆମର ଆଜି।
A few minutes later.
ଦେଖନ୍ତୁ, ଆମେ ଖାଇ ପିଇ ଦେଇ ଆସିକି ରୁମ୍ରେ ପଢ଼ାପଢ଼ି କରୁଥିଲୁ। ଟିକେ ଫ୍ରି ଥିଲି, ଦେଖେଇ ଦେଉଛି ଆପଣମାନଙ୍କୁ ମୋ ରୁମ୍ଟା, ମୁଁ କେଉଁଠି ରହୁଛି। ଏଇଟା ହେଉଛି ଆମ ବାହାର। ଏଇ କ୍ଷୀର, ଏଇଟା କି କୋଳି? ବରକୋଳି, ସରକୋଳି, ନରକୋଳି। ଏଇଟା ହେଉଛି ନରକୋଳି। ଏଇଟା ସେ ଗଛରେ ଗୋଟେ ହେଇଥିଲା ସେ ବାହାରେ। ଆମେ ତ ଡାଇନିଂ ଯାଉ ଖାଇବୁ, ସେଠି ଗଛଟା ହେଇଥିଲା। ଏଇଟା ହେଉଛି ଆମ ୱିଣ୍ଡୋ। ଏଇଟା କିନ୍ତୁ ଜଣଙ୍କ ଘର ରହିଯାଇଛି। ରୋଡ଼ ଫୋଡ଼ କିଛି ଦେଖାଯାଉନି। ବାହାରେ ଟିକେ ବର୍ଷା ହେଉଛି। ଏଠି ବସି କୋଳି ଖାଇବ। ଅଁଳା କୋଳି ବା ଭଲ ଲାଗୁନି? ଟେଷ୍ଟି। କେମିତି ଲାଗୁଛି? ତେଲୁଗୁ ଅଁଳା, ନରକୋଳି ଏଇଟା। ଏଠି ଆମର ଜଣେ ଦିଦି ଅଛନ୍ତି, ସେ ବି ବହୁତ ପଢ଼ାରେ ବ୍ୟସ୍ତ। ଦିଦି, ଟିକେ କୋଳି ଗୁଡ଼ି ଖାଅ। ନରକୋଳି ନା? ହାଇ କରିଦିଅ ଟିକେ। ଆମ ଦିଦି, ଆପଣ ଦିଦି, ତମେ କେଉଁଠି ଆସିଛ? କେଉଁ ଜାଗାରୁ? କଟକ। ଇଏ ଦିଦି ଆମର କଟକରେ, ସେ ଦିଦି ଗୋଟେ ହେଇଛି କୋରାପୁଟରେ, ଆଉ ଜଣେ ଦିଦି ଛାତ ଉପରେ ଦେଖିଲେ କୋରାପୁଟରେ ହେଇଥିଲେ। ବହୁତ ଆଡ଼ୁ ଆସିଛୁ। ଆଉ ଇଏ ହେଉଛି ଆମର ପ୍ରାକ୍ଟିକାଲ ପେପର, ସାର୍ ଦେଇଛନ୍ତି। ଆମେ ଏକ୍ଜାମ୍ ପରେ ଆକୁ ଲେଖିକି ତାଙ୍କୁ ଦେଇକି ଯିବୁ ପ୍ରାକ୍ଟିକାଲ ପେପରଟା। ହେଉଛି ଆମର, ଆମେ ଯେଉଁଠି ସବୁ ରହୁଛୁ ସେ ସବୁ ଗୋଟେ ଗୋଟେ ରୁମ୍ ଅଛି, ଦେଖୁଥିବେ। ଆଉ ଏଇଟା ହେଉଛି ତାର ବାଲକୋନିର ନା କ'ଣ ଏଇଟା। ତାରି ଭିତରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଘର ସବୁ ହେଇଛି। 1, 2, 3, 4, 5, 6, 7, 8, 10ଟା ଖଣ୍ଡ ଘର ଏମିତି ହେଇଛି। ଏଇଟା କ'ଣ ଭଙ୍ଗା ଘର କି କି ଘର ମୁଁ ଜାଣିନି, କିନ୍ତୁ ସେପଟରେ ଗୋଟେ ସ୍କୁଲ ଅଛି, ପିଲା ପଢ଼ୁଛନ୍ତି, ଦେଖାଉନି ନା, ଦେଖୁଥିବେ। ଚାଲ।
ବଢ଼ିଆ ଜିନିଷ ଅଛି, ଆମେ ଆପଣଙ୍କୁ ଦେଖେଇବୁ।
ନା ନା ନାଇଁ। ଆମେ ଚାଲନ୍ତୁ ଆଗକୁ ଯେ ଆମେ ଛାତ ଉପରକୁ ନେଇଛି। କାଲି ତ ଯାଇଥିଲି ଛାତ ଉପରକୁ, ଆଉ ଥରେ ଯିବା। ଆମ ରୁମ୍ ସବୁ ଦେଖେଇ ଦେଉଛି। ଏଠି ସବୁ ବସିଛନ୍ତି ପିଲା, ମୁଁ ସେଥିପାଇଁ ତାଙ୍କର ନେଉନି, କାହିଁକି ନା ଆଉ ଏଠି ଗୋଟେ ଆସିଲେ ଏଇଠି ଦେଖେଇ ଦେଉଛି। ଏଠି ଆମର ଗୋଟେ ବର୍ଷା ଉଠେଇଛି, ଦେଖନ୍ତୁ। ଆରେ ଭାଇ, ବଢ଼ିଆ ଲାଗୁଛି। କାଲି ମୁଁ 4ଟା ବେଳେ ଆସିଥିଲା, ସକାଳେ ନା। ସେପଟେ ପାହାଡ଼ ନା ଦିଦି? ସେପଟେ ସାଇଡ଼ରେ ପାହାଡ଼ ନୁହଁ ଦିଦି? ତମ ଘର କେଉଁଠି? କଟକ। ସେଇ କଟକ, କୋରାପୁଟ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଆଉ କେଉଁଠି, ଯାଜପୁର, ଏଇସବୁ ଆମେ ଆସିଛୁ। ମୋର ଏଠି ବହୁତ ଜଣ ଦିଦି ହେଇଗଲେଣି, ବୁଝିଲ ଦିଦି? ଆମ ତମମାନଙ୍କ ଭିତରୁ ଆମେ ବୋଧେ ସବୁ ସାନ, ବୁଝିଲ? ଆମେ ଯେଉଁ ଲକି, ମୁଁ, ପିନୁ, ଆମେ ତିନି ଜଣ ଅଛୁ। ଯେତେକ ପିଲା ଆସୁଛନ୍ତି ସମସ୍ତରୁ ସାନ। ହଁ ବା, ସେଠି ସବୁ ପାହାଡ଼। ଆମେ ଆସିଲା ବେଳକୁ ବାଟରେ ମୋ ଭିଡ଼ିଓ କରିପାରିଲା, ଗଲା ବେଳକୁ କରିବି। କି ସୁନ୍ଦର ସୁନ୍ଦର ପାହାଡ଼ ସବୁ ଥିଲା, ହଁ କରିପାରିଲା। ଆମେ ଯେଉଁ ଫାଷ୍ଟ ଯେଉଁ ରହିଥିଲୁ ଯେଉଁ ଲଜ୍ରେ ହେଲା, ସେଠି ଖାଲି ପାହାଡ଼। ଦେଖନ୍ତୁ, ଏପଟରେ ଆମେ ଏଇ ଯେଉଁ ଦେଖୁଛନ୍ତି ଏଇ ରୁମ୍, ସେଇଠି ଆମେ ରହୁଛୁ। ଆଉ ଏପଟ ସାଇଡ଼୍ରେ ଅଛି ସବୁ ସ୍କୁଲ ଫୁଲ ସବୁ, ସେଇ ତାଙ୍କ ଆନ୍ଧ୍ର ପିଲାଙ୍କ ସ୍କୁଲ ସବୁ ଅଛି, ତେଲୁଗୁ ପିଲାଙ୍କର ଏଇପଟେ ସ୍କୁଲ ସବୁ ଅଛି। ଏପଟେ ସବୁ ଛୋଟ ମୋଟ ଘର। ଆଉ ଦେଖୁଥିବେ, ଇଏ ମୋ ଫ୍ରେଣ୍ଡ ପୁରା ହେଇଯାଇଛନ୍ତି, ମୋ ପିଛା ଆଉ ଛାଡ଼ୁନାହାନ୍ତି। ମୁଁ ଯୁଆଡ଼େ ଯାଉଛି, ମୁଁ ରୁମ୍ରେ ବସିଥିଲି, ମୋତେ ଡାକିକି ନେଇ ଆସିଲେ ଆଉ କହିଲେ ଯେ ଆଉ ଚାଲ, ମୁଁ ତ ଆମ ଫ୍ରେଣ୍ଡସ୍ମାନଙ୍କୁ ମୁଁ ତୁମ ସହିତ ମିଟ୍ କରିବି, ଆଉ ତମ ତାଙ୍କ ଭିଡ଼ିଓ ସବୁ ଆଣିବ, ଆଣିକି ତମ ଓଡ଼ିଶାରେ ସବୁ ଦେଖିବେ। ଓଡ଼ିଶାରେ ଆସିଛ ନା ନାହିଁ, ଏମିତି ସବୁ ପଚାରୁଥିଲେ। ଆଉ କହିଲେ ଓଡ଼ିଶାରେ, ମୁଁ ହଁ। ସେ କହୁଛନ୍ତି ଆମେ ବୁଝିପାରୁନୁ ତମ ଭାଷା, ଆଉ ଇଂଲିଶ ବି ସେ ଟିକେ ଟିକେ କହୁଛନ୍ତି। ତାପରେ ଏମିତି ପଚାରୁଥିଲେ। ତାପରେ ମୁଁ ଯଦି ଭିଡ଼ିଓ ନେଲି, ଲାଜରେ ପଳେଇଲି। ଦେଖନ୍ତୁ, ଏଠି ଏବେ ଫୁଟବଲ ଖେଳ ହେବ ବୋଧେ। ଏପଟରେ ସବୁ ଅଛନ୍ତି ଆଉ ସବୁ ପିଲା। ସେ hi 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 hi. Your name? Your name? Kusma. Your?
Nokrati.
Nokrati. Your? Sugna. Your? Guma Maheshwari. Nice name. ଅଛନ୍ତି, ତାଙ୍କର ବି ଖେଳ ଚାଲିଛି, ସେ ବସି ଦେଖୁଛନ୍ତି। ଆଉ your friend?
మా ఫ్రెండ్స్ అంటే
फ्रेंड नहीं और?
Anantapur, Kurnool.
Anantapur and Kurnool.
Kurnool.
Match है, मैच है।
Like, share, subscribe. Audio G Deepti channel, please subscribe, share And like.
and like.
Like and share.
Thank you. ତାର ଭିତରେ ଆମର ଲଞ୍ଚ ଟାଇମ୍ ବି ହେଇଗଲାଣି, ଆଉ ମୁଁ ବି ଯାଉଛି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ କ'ଣ ହେଇଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ସେପଟେ ସବୁ ହସୁଛନ୍ତି। କୁ ଟ୍ରେ ଗୋଟେ ଗୋଟେ ନେଲୁ, ଆମେ ଘରୁ ଆଣିଥିଲୁ ଏ ଟ୍ରେ। ଦେଖେନି ସେ ଟ୍ରେଟା, ଟ୍ରେ ଆଣିଥିଲୁ। ଏଥିରେ ମୁଁ ଟିକେ ଆଚାର ନେଇଛି। ଏବେ ଚାଲିଲୁ ଖାଇବାକୁ ଡାଇନିଂକୁ। ଏବେ ଚାଲିଲୁ ବର୍ତ୍ତମାନ ଖାଇବାକୁ ଡାଇନିଂ କି। ଦେଖିପାରୁଥିବେ ଆଗରେ ପାଣି ବୋଟଲ। ଆଜି ଆମର ଲଞ୍ଚରେ ଥିଲା ଭାତ, ତା ସହିତ ଥିଲା ଡାଲମା, ଆଉ ଏଇଟା ହେଉଛି ଟମାଟୋ ଖଟା। ଆଉ ଆମ ଓଡ଼ିଶାରେ ଯେଉଁ ପୂଜାରୀ ଆସିଥିଲେ, ସିଏ ଫାଇନାଲି ଏଇ ରୋଷେଇ ସିଏ କରିଛନ୍ତି। ଆଉ ଓଡ଼ିଶାରେ କରିଛନ୍ତି ମାନେ ଓଡ଼ିଶା ଭଳିଆ ଲାଗିବ ହିଁ, ସେମିତି ହିଁ ଥିଲା, ବହୁତ ଟେଷ୍ଟ ଥିଲା। ଆଜି ପେଟ ପୁରା ପୁରା ଖାଇଛି। ଫାଇନାଲି ମୁଁ ଏବେ ଖାଇ ପିଇ ଦେଇକି ପଳେଇ ଆସିଲି। ଆଉ ଆପଣମାନେ ଦେଖିଥିବେ ଖାଇବାକୁ ଆଜି ଆମର ଯେହେତୁ ସୋମବାର ଥିଲା, ବିନା ପିଆଜ ରସୁଣରେ ଆଜି ରୋଷେଇ ହେଇଥିଲା। କାହିଁକିନା ଆମର ଏଠି ଯେଉଁ ଦିଦିମାନେ ଅଛନ୍ତି, ମ୍ୟାରିଡ଼ ପର୍ସନ୍ କିଛି ଅଛନ୍ତି, ତ ସେଥିଲାଗି ଆମର ବିନା ପିଆଜ ରସୁଣରେ ହେଇଥିଲା ଖାଇବା। ଆଉ ଭାତ, ଡାଲମା, ଖଟା। ଆଜି ଆମର ଓଡ଼ିଶାରୁ ଆସିଥିଲେ ରୋଷେଇ, ସେ ରୋଷେଇ କରିଛନ୍ତି, ସେଥିପାଇଁ ଆଜି ପୁରା ବଢ଼ିଆ ହେଲା। ଆଉ ଏତେ ଦିନ ପରେ ଭଲସେ ଟିକେ ପୁରା ପେଟ ପୁରା ଆଜି ମୁଁ ଖାଇଲି, ଶାନ୍ତି ଲାଗିଲା ପୁରା, ଯାହା ଲାଗିଲା ଯେ ଘର ଖାଦ୍ୟ ମୁଁ ଖାଉଛି ହେଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏମିତି ଥିଲା। ତାପରେ କ'ଣ କିଛି ନାହିଁ, ମୁଁ ଯାଉଛି ଶୋଇବୁ, ତାପରେ ଉଠିକି ପଢ଼ାପଢ଼ି। ଆଉ ଆଜି ପାଇଁ ମୁଁ ଭ୍ଲଗ୍ ଏଇଠି ରହୁଛି, କାହିଁକିନା ମୋର ଏକ୍ଜାମ୍ ଆସିଗଲାଣି, ଆଉ ଭ୍ଲଗ୍ ତ ହେବନି, କରିପାରିବିନି, କାହିଁକିନା ଏକ୍ଜାମ୍ ଆସିଗଲାଣି। ଆଉ ମୁଁ ଯେତେବେଳେ ଫ୍ରି ପାଇଲେ, ମାନେ ପଢ଼ାପଢ଼ି ଭିତରେ ଫ୍ରି ପାଇଲେ, ମୁଁ ଭ୍ଲଗ୍ ଟିକେ ଟିକେ ଆପଣମାନଙ୍କ ପାଇଁ କରୁଥିଲି। ଏକ୍ଜାମ୍ ଆସିଗଲାଣି, ଆଉ ଯଦି ହୁଏ ମୁଁ ଭିଡ଼ିଓ କରିବି କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ଏକ୍ଜାମ୍ ପରେ ପରେ ଦେଖିବା ଗୋଟେ ଭିଡ଼ିଓ କରିବା। ତାହେଲେ ମୁଁ ଏଇଠି ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।